କରୋନା ଟେଷ୍ଟିଂ ନେଇ ଜୋର ଧରିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେପି କହିଛି, ଦୈନିକ 15,000 ଟେଷ୍ଟ ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦିନକୁ 4,000 ଟେଷ୍ଟିଂ ମଧ୍ୟ ହୋଇପାରିନାହିଁ। ସରକାରୀ ବାବୁମାନେ ଖାଲି ନିଜ ନିଜ ପିଠି ଥାପୁଡ଼ାଉଛନ୍ତି। କଂଗ୍ରେସ ମଧ୍ୟ ଟେଷ୍ଟିଂ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି। ସେପଟେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କରୋନା ସହ ରାଜ୍ୟ ଯୁଦ୍ଧ କରୁଥିବା ବେଳେ ବିଜେପି ଶସ୍ତା ରାଜନୀତି କରୁଛି। ଆଇସିଏମ୍ଆର୍ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ କହୁଛି, ଯେଉଁମାନଙ୍କଠାରେ ଲକ୍ଷଣ ଅଛି ସେମାନଙ୍କର ପରୀକ୍ଷା କରାଯିବ, ସମସ୍ତଙ୍କର ପରୀକ୍ଷା ଦରକାର ନାହିଁ। ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟ ଏହି ଗାଇଡଲାଇନ ଯେମିତି ପାଳନ କରୁଛନ୍ତି, ସେମିତି ଓଡ଼ିଶା ମଧ୍ୟ କାର୍ଯ୍ୟକାରୀ କରୁଛି।
ମୁଁ ଆପଣଙ୍କୁ ଗତ 10 ଦିନ ଯଦି ଗୋଟିଏ ପରିସଂଖ୍ୟାନ ଦେବି, ତା ଭିତରେ ସର୍ବାଧିକ 13 ତାରିଖ 3880 ଲୋକଙ୍କର ପରୀକ୍ଷା ହେଇଛି। ଅର୍ଥାତ୍ ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 15,000 ଲୋକଙ୍କର ପରୀକ୍ଷା କରାଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଇଏ ହେଉଛି ଦୁଃଖ ପରିତାପର ବିଷୟ। କିଭଳି ଭାବରେ 15,000 ଲୋକଙ୍କର ପରୀକ୍ଷା ହେବ, ତାର ଯୋଜନା ସରକାର ବର୍ତ୍ତମାନ ସୁଦ୍ଧା କିଛି କରୁନାହାନ୍ତି।
ଟେଷ୍ଟ ସେଣ୍ଟର ଅଧିକା କରାଯାଉ। ଯେଉଁ 15,000 ମୁଖ୍ୟମନ୍ତ୍ରୀ କହିଥିଲେ, 15,000 ସେଣ୍ଟର କରାଯାଉ, ଟେଷ୍ଟ କରାଯାଉ ଏବଂ ମାଗଣା ତାଙ୍କୁ ଖାଇବା ପିଇବାକୁ ଦେଇ, ମେଡ଼ିସିନ ଦେଇ ଭଲ କରି ଘରେ ଛଡ଼ାଯାଉ।
ରାଜ୍ୟରେ 15,000 ଟେଷ୍ଟିଂ ପ୍ରତିଦିନ କରିବାର ସକ୍ଷମତା ଅଛି, କ୍ୟାପାସିଟି ଅଛି। କିନ୍ତୁ ଯେମିତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ କଂଗ୍ରେସ ଶାସିତ ରାଜ୍ୟମାନେ ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ଟେଷ୍ଟିଂ କରୁଛନ୍ତି, ସେ ଅନୁଯାୟୀ ଓଡ଼ିଶା ରାଜ୍ୟ ମଧ୍ୟ ସିମ୍ପଟୋମାଟିକ୍ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରୁଛନ୍ତି। ଆମେ ଆଶା କରିବୁ ଏ କରୋନା ଯୁଦ୍ଧରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ଶସ୍ତା ରାଜନୀତି ଛାଡ଼ି କରୋନା ଯୁଦ୍ଧରେ ରାଜ୍ୟ ସରକାରଙ୍କୁ ସମର୍ଥନ।